ଅଛନ୍ତି ସମସ୍ତେ? ତ ଆଜି ଆମେ ଦେଖିବା ଆମର ଜାଭା ଆଉ ଡବ୍ ମାନେ କ'ଣ କରୁଛନ୍ତି। ଗୋଟେ ଡବ୍ ତ ଆମର ବସିଛି ତା ନେଷ୍ଟରେ, ଅଣ୍ଡା ଦେଇନି କିନ୍ତୁ ବସିଛି। ଆଉ ଏଇଟା ଯେଉଁ ଜାଭାଟା ଅଛି ଫିମେଲଟା, ୟାର ହେଲ୍ଥ ଟିକେ ମୋତେ ଭଲ ଲାଗୁନି। ଆଜି ଟିକେ ବେଶୀ ଦେହ ଫୁଲେଇକି ରଖୁଛି। ଆଉ ୟାଙ୍କୁ ମେଡ଼ିସିନ ବି ମୁଁ ଦେଇଥିଲି, ଆଣ୍ଟିବାୟୋଟିକ୍, ତାପରେ ଭିମରେଲ୍ ଦେଇଥିଲି, ଭିଟାମିନ୍ ଦେଇଥିଲି, ହେଲେ ବି ଏମିତି ଫୁଲେଇକି ବସୁଛି, ଜାଣିପାରୁନି କାହିଁକି। ଆଉ ଆଜି ଏମାନଙ୍କ ପାଇଁ ରେଡ଼ି ହେଇଛି, ଆପଣ ଦେଖିପାରୁଥିବେ ସଫ୍ଟ ଫୁଡ଼୍, ଯେଉଁଟାକି ହେଉଛି ଏଇଟା ଆମର ବୁଟ ଡାଲି। ସେଇଟାକୁ ମୁଁ ସିଝେଇ ଦେଇଛି, ରାତିରେ ଭିଜେଇ ଦେଇଥାଏ ଆଉ ସକାଳୁ ଟିକେ ସିଝେଇ ଦେଲେ ସେଇଟା ସଫ୍ଟ ହେଇଯାଏ, ଯାହାଫଳରେ କି ଭଲ ଭାବରେ ଖାଇପାରନ୍ତି ଚଢ଼େଇମାନେ। ମାନେ ବତୁରେଇକି ଦେଲେ ବି ଖାଇଥିବେ, କିନ୍ତୁ ସେଇଟା ଟିକେ ଟାଇଟ୍ ଲାଗେ ଏମାନଙ୍କୁ, ଏତେ ଭଲ ଖାଇପାରନ୍ତିନି। ଆଉ ସିଝେଇକି ଦେଲେ ବହୁତ ସୁନ୍ଦର ଖାଇଦେବେ। ଦେଖନ୍ତୁ, ଡଗ୍କୁ ବି ମୁଁ ଦେଇଦେଇଛି ଆଉ ଦୁଇ ଜଣ ଯାକ ଖାଇବା ପାଇଁ ବି ଓହ୍ଲି ପଡ଼ିଲାଣି, ସେ ନେକ୍ସଟ ଓହ୍ଲି ପଡ଼ିଲାଣି। ନା, ଦେଇନାହାନ୍ତି, ମୁଁ ଦେଖିଥିଲି ଆଗରୁ, ଫିର୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ମେଲ୍ଟା ଠିକ୍ ଅଛି, କିନ୍ତୁ ଫିମେଲ୍ଟା ଟିକେ ଘୁମୁଡ଼ିକି ବସୁଛି। ଦେଖନ୍ତୁ, ଘୁମୁଡ଼ିକି ବସୁଛି। ଆଉ ଏମାନଙ୍କୁ ବି ରଖିଦେଇଛି ମୁଁ ଖାଇବା। ଏମାନେ ବହୁତ ବହୁତ ଖାଆନ୍ତି, ସଫ୍ଟ ଫୁଡ଼୍ ବହୁତ ଖାଆନ୍ତି, କିନ୍ତୁ ଅଧିକା ଦେବା ବି ଠିକ୍ ନୁହଁ, ତ ଲିମିଟ୍ରେ ଦେବେ। ତ ଏଇ ଥିଲା ଭାଇ ଆଜିର ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ଚଢ଼େଇମାନଙ୍କ କେୟାର ନିଅନ୍ତୁ, ଠିକ୍ସେ ରଖନ୍ତୁ।
Hey there. Subscribe to my channel. And also press this bell icon.